ସତରେ କ'ଣ ପୁନର୍ଜନ୍ମ ଅଛି କି? ଏହି ପ୍ରଶ୍ନଟି ଆମ ସମସ୍ତଙ୍କୁ ଭାବିଲେ ବିଚଳିତ କରେ। ମୋ ମତରେ ତ ହଁ, ପୁନର୍ଜନ୍ମ ଅଛି। କିନ୍ତୁ ତମ ମତରେ କ'ଣ? ଆଜି ଆମେ ଏହି ବିଷୟରେ ଗଭୀର ଭାବରେ ଚିନ୍ତା କରିବା। ଶେଷରେ ଆମେ ପୁରାଣ ଶାସ୍ତ୍ରରେ ଯାହା ଲେଖା ଅଛି ତାକୁ ମାନି ନେବାକୁ ବାଧ୍ୟ ହେଇଥାଉ, କିନ୍ତୁ ଏହାର କୌଣସି ପ୍ରମାଣ ଆମ ପାଖରେ ନଥାଏ। ଯେମିତି ଆମେ ମରିଲା ପରେ ଆମକୁ ଯମଦୂତମାନେ ଆସି ନେଇଯାଆନ୍ତି, ସେଠି ଆମର ପାପ ପୁଣ୍ୟର ହିସାବ କରାଯାଏ। କିନ୍ତୁ ଆମେ କେବେ ଭାବିଛେ ଯେ ଏହା ସତ ନା ମିଛ? ଆଜି ଆମେ ଏକ ନୂଆ ଦୃଷ୍ଟିକୋଣରୁ ଏହି ବିଷୟକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ କଥା ହେବା ଯେ ଆମେ ସବୁ ଜୀବମାନଙ୍କର ଖାଦ୍ୟ କ'ଣ ଅଟେ। ସାଧାରଣତଃ ଖାଦ୍ୟ ଗ୍ରହଣକୁ ନେଇ ଆମେ ଜୀବକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ, ବୃକ୍ଷଲତାରୁ ମିଳୁଥିବା ଖାଦ୍ୟ। ଦ୍ୱିତୀୟ, କୌଣସି ବି ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରିବା। ଏଠାରେ ଆମେ ଚିନ୍ତା କରିବାର କଥା ଯେ ସେ ଯାହା ବି ହେଉ, ଆମେ ଖାଉଥିବା ଖାଦ୍ୟ ଆଜି ହେଉ ବା କାଲି ତାର ଜୀବନ ଥିଲା। ମାନେ ଆମେ ଭାତ ଖାଉଛୁ ତ କାଲି ତା ଧାନ ଗଛରେ ଧାନ ହେଇ ଜୀବିତ ଥିଲା। ପରେ ତାକୁ ଆମେ କାଟି ଆଣି ଭାତ କରି ଖାଇଲୁ। ହରିଣକୁ ସିଧା ଖାଇଲେ ମଧ୍ୟ ସେ ଜୀବିତ ଥିଲା। ଆମେ କେବେ ଭାବିଛୁ ଯେ ଏହା ସତ ନା ମିଛ? ଆଜି ଆମେ ଏକ ନୂଆ ଦୃଷ୍ଟିକୋଣରୁ ଏହି ବିଷୟକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ କଥା ହେବା ଯେ ଆମେ ସବୁ ଜୀବମାନଙ୍କର ଖାଦ୍ୟ କ'ଣ ଅଟେ। ସାଧାରଣତଃ ଖାଦ୍ୟ ଗ୍ରହଣକୁ ନେଇ ଆମେ ଜୀବକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ, ବୃକ୍ଷଲତାରୁ ମିଳୁଥିବା ଖାଦ୍ୟ। ଦ୍ୱିତୀୟ, କୌଣସି ବି ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରିବା। ଏଠାରେ ଆମେ ଚିନ୍ତା କରିବାର କଥା ଯେ ସେ ଯାହା ବି ହେଉ, ଆମେ ଖାଉଥିବା ଖାଦ୍ୟ ଆଜି ହେଉ ବା କାଲି ତାର ଜୀବନ ଥିଲା। ମାନେ ଆମେ ଭାତ ଖାଉଛୁ ତ କାଲି ତା ଧାନ ଗଛରେ ଧାନ ହେଇ ଜୀବିତ ଥିଲା। ପରେ ତାକୁ ଆମେ କାଟି ଆଣି ଭାତ କରି ଖାଇଲୁ। ହରିଣକୁ ସିଧା ଖାଇଲେ ମଧ୍ୟ ସେ ଜୀବିତ ଥିଲା। ଆମେ କେବେ କେବେ ବି ଜୀବନ ନଥିବା ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରୁଛୁ କି? ଯେମିତିକି ମାଟି, ବାଲି, ଗୋଡ଼ି, ଇଟା, ପଥର ଇତ୍ୟାଦି। ଯଦି ନା, ତେବେ କାହିଁକି ନାହିଁ? ଆସ ଏହାକୁ ସରଳ ଭାବରେ ବୁଝିବା। ଆମେ ଖାଉଥିବା ଚିକେନ କଥା ବିଚାରକୁ ନେବା। ଏହାର ଶରୀର ଗଠନ ପ୍ରଥମେ କେତେଗୁଡ଼ିଏ କୋଷକୁ ନେଇ ଏକ ଅଙ୍ଗ ତିଆରି ହୁଏ, ଯେମିତିକି ହାତ, ଗୋଡ଼, ଆଙ୍ଗୁଳି ଇତ୍ୟାଦି, ଏବଂ କେତେଗୁଡ଼ିଏ ଅଙ୍ଗକୁ ନେଇ ଶରୀର ତିଆରି ହୁଏ।
ଆମେ ଯେବେ ଏହି ଶରୀରକୁ ଖାଦ୍ୟ ରୂପେ ଗ୍ରହଣ କରୁ, ପ୍ରଥମେ ଏହି ଶରୀରର ପ୍ରତ୍ୟେକ ଅଙ୍ଗ ପରସ୍ପରଠୁ ଅଲଗା ହେବା ସହ ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକ କୋଷ ବି ଅଲଗା ହେଇଯାଏ। ତାପରେ ଖାଦ୍ୟ ରୂପେ ଗ୍ରହଣ କରିଥିବା ଶରୀରରେ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ଏହା ଶରୀରରେ ରକ୍ତ, ମାଂସ, ହାଡ଼, ବୀର୍ଯ୍ୟରେ ପରିଣତ ହୁଏ। ରକ୍ତ, ମାଂସ, ହାଡ଼ର ଜୀବନ ଅଛି। ଏହିସବୁ ଜୀବିତ ଅଂଶ। ଏଠାରେ ଏକ ଗଭୀର ପ୍ରଶ୍ନ ଆସେ। ଯେଉଁ ଜୀବ ଆମେ ଖାଇଲୁ, ତାର କୋଷଗୁଡ଼ିକ ଆମ ଶରୀରରେ ନୂଆ ରୂପରେ ଜୀବିତ ହେଲା। ତାର ଜୀବନ ଶକ୍ତି ଆମ ଭିତରେ ନୂଆ ଜୀବନ ପାଇଲା। ଏହା କ'ଣ ପୁନର୍ଜନ୍ମ ନୁହେଁ କି? ଏହି ଚକ୍ର ନିରନ୍ତର ଚାଲିଥାଏ। ଆମେ ଯାହା ଖାଉ, ତାହା ଆମର ଅଂଶ ହୋଇଯାଏ। ଆମର ମୃତ୍ୟୁ ପରେ ଆମ ଶରୀର ମାଟିରେ ମିଶିଯାଏ। ସେଠାରୁ ଗଛ ବଢ଼େ, ଫଳ, ଫୁଲ ହୁଏ। ଏହି ଅନନ୍ତ ଚକ୍ରରେ ଜୀବନ ନିରନ୍ତର ନୂଆ ରୂପ ନେଇଥାଏ। ଶାସ୍ତ୍ରରେ ଯାହା ଲେଖା ହୋଇଛି, ତାହା ହୁଏତ ଏହି ବୈଜ୍ଞାନିକ ସତ୍ୟକୁ ଅଲଗା ଭାଷାରେ ବର୍ଣ୍ଣନା କରିଥିବ। ପୁନର୍ଜନ୍ମ କେବଳ ଆତ୍ମାର ନୁହେଁ, ଜୀବନ ଶକ୍ତିର ମଧ୍ୟ। ପ୍ରତିଦିନ ଆମ ଭିତରେ ଲକ୍ଷ ଲକ୍ଷ କୋଷ ମରିଯାଏ, ନୂଆ କୋଷ ଜନ୍ମ ହୁଏ। ଏହା ନିଜେ ଏକ ପ୍ରକାର ପୁନର୍ଜନ୍ମ। ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଯେଉଁ ମାଂସପେଶୀ ଆମକୁ ଶକ୍ତି ଦେଉଛି, ଯେଉଁ ହାଡ଼ ଆମକୁ ସଠିକ୍ ରଖିଛି, ଏସବୁ କେବେ ଅନ୍ୟ ଜୀବର ଅଂଶ ଥିଲା। ଆଜି ସେମାନେ ଆମର ଅଂଶ ହୋଇଛନ୍ତି। କାଲି ଆମେ ମରିଲେ ସେମାନେ ଅନ୍ୟ ଜୀବର ଅଂଶ ହେବେ। ତେଣୁ ପୁନର୍ଜନ୍ମ କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ଏହା ଏକ ବୈଜ୍ଞାନିକ ସତ୍ୟ। ଜୀବନ କେବେ ନଷ୍ଟ ହୁଏ ନାହିଁ, କେବଳ ରୂପ ବଦଳାଏ। ଏହି ଅନନ୍ତ ଚକ୍ରରେ ଆମେ ସମସ୍ତେ ଜଡ଼ିତ। ଆମର ଅସ୍ତିତ୍ୱ ଅନ୍ୟ ଜୀବମାନଙ୍କ ସହ ଗଭୀର ଭାବରେ ସଂଯୁକ୍ତ। ଏହା ହିଁ ପ୍ରକୃତ ପୁନର୍ଜନ୍ମ, ଜୀବନର ଅନନ୍ତ ଯାତ୍ରା, ଯେଉଁଠାରେ ମୃତ୍ୟୁ କେବଳ ଏକ ପରିବର୍ତ୍ତନ, ଅନ୍ତ ନୁହେଁ।